ବୋଲେରୋକୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ଦୁଇ ମୃତ। ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ବାଙ୍ଗିରିପୋଷି ଓ ଆଖପାଖ ଅଞ୍ଚଳର 12 ଜଣ ଗୁପ୍ତେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିବାକୁ ବୋଲେରୋରେ ଆସୁଥିଲେ। ଦ୍ୱାରଶୁଣୀ ଘାଟି ପାଖରେ ଏକ 10 ଚକିଆ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତରଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ବୋଲେରୋକୁ 200 ମିଟର ଘୋଷାରି ନେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି ରହିଛନ୍ତି। ଅଭିଜିତ, ଏ ଦୁର୍ଘଟଣା କିଭଳି ଘଟିଲା?
ପ୍ରିୟଙ୍କା, ଗତକାଲି ରାତି 12ଟାରୁ 12:30 ମଧ୍ୟରେ ବାଙ୍ଗିରିପୋଷି ଅଞ୍ଚଳରେ ଗୋଟେ ଯୁବ ସଂଘର କିଛି ପିଲା, କିଛି ଯୁବକ ବାହାରିଥିଲେ ଗୁପ୍ତେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ ଏବଂ ବାଙ୍ଗିରିପୋଷି ବଜାରରୁ ମାତ୍ର ଅଳ୍ପ ବାଟ ଯଦି ଆମେ କହିବା ତାହେଲେ 7ରୁ 8 କିଲୋମିଟର ଯିବା ପରେ ହିଁ ଏ ଦୁର୍ଘଟଣା ଘଟିଥିଲା। ସେମାନେ ଆଉ ଆଗକୁ ଯାଇପାରିନଥିଲେ। ଟ୍ରକଟି ଉପର ପଟୁ, ଘାଟିର ଉପର ପଟୁ ଟ୍ରକଟି ତଳକୁ ଆସିଲା ବେଳକୁ ଏ ବୋଲେରୋକୁ ସମ୍ପୂର୍ଣ୍ଣ ମୁହାଁମୁହିଁ ଭାବରେ ଧକ୍କା ଦେଇଥିଲା ଏବଂ ଘାଟିର 10-12 ଫୁଟ ତଳକୁ ପର୍ଯ୍ୟନ୍ତ, 200 ମିଟର ଘୋଷାଡ଼ିଲା ପରେ 10-12 ଫୁଟ ତଳ ପର୍ଯ୍ୟନ୍ତ ପକେଇ ଦେଇଥିଲା। ସୌଭାଗ୍ୟକ୍ରମେ ବହୁତ ବେଶୀ ଆହୁରି ଏଠି କ୍ଷୟକ୍ଷତି ହବା କଥା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ମାତ୍ର 2 ଜଣଙ୍କର ପ୍ରାଣ ଯାଇଛି ଏବଂ 9 ଜଣ ଗୁରୁତର ଭାବରେ ଆହତ ହେଇଛନ୍ତି ଏବଂ ତା ଭିତରୁ ଜଣକୁ ବର୍ତ୍ତମାନ କଟକ ବଡ ଡାକ୍ତରଖାନାକୁ ପଠାହେଇଛି ସଙ୍କଟାପନ୍ନ ହେବା ପରେ। ଏବେ ତାଜା ସ୍ଥିତି ଯାହା ଆମେ ହସ୍ପିଟାଲରେ ଦେଖୁଥିଲେ, ତେବେ ଆହୁରି ଜଣେ କି 2 ଜଣଙ୍କୁ ଡକ୍ଟର ହୁଏତ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କର ଅବସ୍ଥାକୁ ପରୀକ୍ଷା କରି ମଧ୍ୟ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରିପାରନ୍ତି। ଯୋଉ 2 ଜଣ ଲୋକ ମରିଛନ୍ତି ସେମାନେ ହେଉଛନ୍ତି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ହାଣଦା ଗ୍ରାମର ରଣଜିତ ରାମ ଏବଂ ଶିବଶଙ୍କର ସାହୁ ମହୁଲବରେଇ ଗାଁର। ତେବେ ବର୍ତ୍ତମାନ ଗତକାଲି ରାତିରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଗାଡିକୁ ନେଇ ପହଞ୍ଚିଲା ପରେ ଆହତମାନଙ୍କୁ ଉଦ୍ଧାର କରି ବାରିପଦାକୁ ସ୍ଥାନାନ୍ତରିତ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ ଅଭିଜିତ।